So hi, hello friends, welcome back to my channel. So friends, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଦି ଜଣ ଆମର ଏପଟେ ରାସ୍ତା ଆଡ଼େ ଆଜି ସକାଳୁ ସକାଳୁ ଦେଖିବାକୁ ବୁଲତେ ଆସିଛନ୍ତି। ଆଉ ଏପଟରେ ବି ଜଣେ ଆସିଛି କେମିତି ବୁଲତେ, ଦେଖିପାରୁଥିବେ। ତା ବାପା ସୁଇଟର ପିନ୍ଧି ଦେଇକି ପଳେଇ ଆସିଛି କେମିତି। ହେଲେ ଯାଉଛି ଟିକେ ନଟା ଟିକେ ମାନେ ମୁଁ ଚୁଟି କାଟିତେ। ମୁଁ ତ ଚୁଟି କାଟି ସାରିଲିଣି, ଦେଇଛି ନଟା ତାର କ'ଣ ଯିବ ଚୁଟି କାଟିତେ, ଗୋଟେ ଅଫିସିଆଲି କଟିଂ କରିକି ଆସିବ କ'ଣ ସେ କହୁଥିଲା। ସେ ବି ଗାଡ଼ି ବାହାର କଲାଣି ଘରୁ, ଯାଇ ପହଞ୍ଚିମୁ। ମାନେ ଫ୍ରେଣ୍ଡସ୍, କାଲି ରାତିର ଗୋଟେ ଜିନିଷ ଯାଇଛେ। ମାନେ କାଲି ରାତିର ଜଣେ ଆମ ଗାଁର ଜଣେ ସ୍ତ୍ରୀ ଲୋକ ଆସିକି ନା ଆମ ଘର କବାଟକୁ, ଆମର ଶୋଇଲୁଣି ଆସିକି 11ଟା ଭଳିଆ ହେଲା ଟାଇମ୍, ଆମ ଘର କବାଟ ଖାଲି ଦୁଲ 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 କିନା ପିଟୁଛି। ଆମେ ଡରିକି ଛାନିଆ। ମୁଁ କହିନି କିଏ ଆସିକି ରାତି 11ଟା 12ଟା ବେଳେ, 11ଟା ବେଳେ କବାଟଟାକୁ ପିଟୁଛି? ଦେଖିଲା ବେଳକୁ ମୁଁ ବାହାରିକି ଆଇନି। ମୁଁ କହିଲି ନା, ଏବେ ଯିମିନି। ତାପରେ ଯେତେବେଳେ ପରିସ୍ରା ବାହାରିନି, ପରିସ୍ରା କରତେ ବାହାରିକି ଆସିକି ସେପଟ ରୁମ୍ର ଦେଖିଲା ବେଳକୁ ସେ ଲୋକଟା ଯାଇକି ଶୋଇପଡୁଛି ଆମ ସେପଟ ରୁମ୍ରେ। ଶୋଇକି ଉଠିକି ମୋତେ ଡାକୁଛି, କହୁଛି ଆସେ ଆସେ। ଏଇ ଶଳା, ମାନେ ମୁଁ ଡରିକି ଛାନିଆ, ମୁଁ ପଳେଇଲି ଘର ଭିତରକୁ। ପରିସ୍ରା ଫରିସ୍ରା କରିକି ମୁଁ ସାଙ୍ଗେ ସାଙ୍ଗେ ଆଗେ ପରିସ୍ରା କରିକି ଆସିକି ଦେଖିନି, ଦେଖି ମୁଁ ସେ ଡାକା, ମୁଁ ପଳେଇନି ଆମ ଘର ଭିତରକୁ। ତାପରେ ଦେଖିଲା ବେଳକୁ ସକାଳ ପର୍ଯ୍ୟନ୍ତ ସେ ଆହୁରି ଶୋଇଥିଲା। ଆମ ଘରେ ମୋ ମା ଯାଇକି ଦେଖିଲା, ସେ ସକାଳ ପର୍ଯ୍ୟନ୍ତ ଆହୁରି ଶୋଇଥିଲା। ଦେଖିପାରୁଥିବେ ନଟା ତାର ଆଗରେ ଆସିସାରିଲାଣି, ଗାଡ଼ି ମାଡ଼ି ଖୋଲିକି ଆସିସାରିଲାଣି ବାହାରକୁ। ହେଲା ଯେ ମୁଁ ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କୁକୁର ଛୁଆ। ମାନେ ଜାଣିଥିବେ ତ, କୁକୁର ତ ମାନେ ଶୀତ ଦିନ ବହୁତ ଢଙ୍ଗ ହୁଅନ୍ତି ଏକାଥରେ। ତାପରେ ବି କୁକୁର ଯେତେବେଳେ ଛୁଆ ଢଙ୍ଗ ଏକାଥରେ ପାଞ୍ଚ ଛଅଟା ଲେଖା ଛୁଆ ଢଙ୍ଗ। ମୁଁ ବୁଝିପାରେନି କି କୁକୁର ମାନେ ଛୁଆଟା ମାନେ ଏତିକି ବଡ଼ ପେଟଟା ପାଞ୍ଚ ଛଅଟା କୁକୁର ଛୁଆ କେମିତି ପଶିକି ରହିଯାଉଛନ୍ତି। ଦେଖିପାରୁଥିବେ ନଟା ବାହାରି ସାରିଲାଣି, ଆଜି ଯିବ ଗୋଟେ ଅଫିସିଆଲି କଟିଂ କରତେ। ତାପରେ ଦେଖିପାରୁଥିବେ ନଟା ତା ଆଗରେ ଗାଡି ଚଲାଉଛି କେମିତି। ନେଲେ ଆମେ ଯାଉଛୁ ଶାଳ କହିବା।
ହଁ ତ କଣ ନାଇଁ।
ସେପଟେ ଧାନ ସବୁ ବୋହୁଛନ୍ତି ଆଗରେ। ଦେଖିପାରୁଥିବେ ନଟା ଶୀତ ଲାଗୁଛି, ସୁଇଟର ଫୁଇଟର ପିନ୍ଧିବାର ନାହିଁ, ପିନ୍ଧିବାର ନାହିଁ, ଖାଲି ଏମିତି ଗୋଟେ ମାନେ ଏଇ ଡ୍ରେସ ଗୋଟେ ପିନ୍ଧି ଦଉଛି, ପିନ୍ଧିଦେଇକି 35 ହେଇଗଲା ନଟା। ଦେଖିପାରୁଥିବେ ଏଇ ଗଳି ରାସ୍ତା ଦେଇକି ଆମେ ପଳେଇ ଯାଇନୁ, ବହୁତ ମାନେ ପାଖ ହେଲା। ଭିଡିଓ କରି ହେଲାନି, କାହିଁକି ନା ଗାଁ ଭିତରେ ପଶିକି ଆସୁଛୁ, ଭିଡିଓ କରି ହେଲାନି। ଦେଖିପାରୁଥିବେ ଆଗରେ କେମିତି ରାସ୍ତା କାମ ଲାଗି କେମିତି ହେଇଛି ପୁରା ଜାଗା। ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇଛି ଏଠି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ନଟା ଅଫିସିଆଲି କଟିଂ କରିଦେଇଛି।
କୋଉ ଇନ୍ସୁରାନ୍ସ, କୋଉ ଫାଇନାନ୍ସ?
ଏଟା ଅଛି କଣ ଭାଇ? ଦେଖିପାରୁଥିବେ କଟିଂ ଟା କେମିତି ହେଇଛି ତାର। ନଟା କେମିତି ଚୋଟି ଚୋଟି କାଟିଛି, ପୁରା ପୁରା ମାଲ ମୋ ଜୀବନ ଆଟି କରିଦଉଛି। ଦେଖିପାରୁଥିବେ ନଟା କେତେ ସ୍ପିଡରେ ଚଲାଉଛି ଗାଡି। ମାନେ ମନ ଦୁଃଖ ହେଇଗଲା, କାହିଁକି ନା ଦେଖା କରିବା ଲାଗି ଆସିଥିଲା, ଦେଖା କରି ପାଇଲାନି। ଆଉ ଏଠି ଦେଖିପାରୁଥିବେ ଆମର ପ୍ରିୟ ଦୀପ ଧାନ କେମିତି ହଉଛି। ଦେଖିପାରୁଥିବେ ସେ ଟ୍ରାକ୍ଟରରେ ହଉଥିଲା, ଏଠି ଆଉ କିଏ ମାନେ ହାରରେ ସବୁ ହଉଛନ୍ତି, ଦେଖିପାରୁଥିବେ ଆଗରେ। ଦେଖିପାରୁଥିବେ ଆମ ଗାଁରେ ଏଇଟା ଗୋଟେ ଆଜି ଖାଲରେ ବୁହା ହଉଛି ଭଳିଆ। ଏଠି ପାଇପ୍ ଯାଇକି ସେପଟରେ ହାଇ ସେଠି ଯାଇକି ପାଣି ମାନେ ଛଡା ହଉଛି। ଦେଖିପାରୁଥିବେ ନଟା କେମିତି ଅପରେଟିଂ କରିକି ନେଇକି ଯିବ, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏବେ ମାନେ ଗୋଟେ ପ୍ରୋବ୍ଲେମ ହେଇଗଲା କି ମାନେ ଦାଶରଥୀପୁର ପଟେ ଯାଇଥିନି, ଦାଶରଥୀପୁର ଗାଁର ତାଙ୍କର ଅଣସୁଧିଆ ଛୁଇଁ ଦେଇକି ପଳେଇ ଆସିଛି। ଆଇଲା ପରେ ଦେଖିଲା ବେଳକୁ ମୋ ଦେଇକୁ କହିଲା ବେଳକୁ ଗୋବର ପାଣି ଛିଞ୍ଚି ଦେଖିଲା ବେଳକୁ ସେ ମନା କରୁଛି, କହୁଛି କି ମା ଆସିନାହିଁ କି କଜା କଜା। ଦେଖିପାରୁଥିବେ ମା ତାର କେମିତି ରାଗିକି ଆସୁଛି। ନା ତାର ଛୁଇଁନି। ମା ତାର ଦେଖିପାରୁଥିବେ କେମିତି ରାଗିକି ଆସୁଛି, ମାରିବା ଲାଗି ଆସୁଥିଲା। ଦେଖିପାରୁଥିବେ ପୁରା ମାନେ ଏଇଲା ଗାଧେଇବାକୁ ପଡିବ ପୁଣି।
ଠିଆ ହେଇଛି ପଛାଡ଼ି ଆସି, ମୁଁ କେମିତି ଜାଣିନି ଛୁଇଁକି ଆସିକି କଣ କରୁଛି?
ମତେ କହୁଛି ମା।
ଗାଧେଇବାକୁ ପଡିବ, କଣ କରିମି କିଛି ବୁଝି ହଉନି, ଦେଖିବା କଣ ହଉଛି। ଦେଖିପାରୁଥିବେ ମା ତାର କେମିତି ମାନେ ରାଗିକି ପାଟି କରୁଛି।
ପଡିକି ଆଜି ହେଇଛୁ।
ଦେଖିପାରୁଥିବେ ମା ପୁରା ରାଗିକି ପୁରା ହାଇପର ହେଇଯାଇଛି ଏଇଲା ପୁରା। ଏଇଲାଗେ ଗାଧେଇମି ଭାବୁଛି, ନହେଲେ ଘର ଭିତରକୁ ଛଡା ହବନି, ମା ଛାଡୁନି ଘର ଭିତରକୁ। ଯାଉଛି ଯାଇ ଗାଧେଇ ପଡେ ଟିକେ। ଫ୍ରେଣ୍ଡ, ଦେଖିପାରୁଥିବେ ଯୋଉ ଛୁଇଁ ଦେଇକି ପଳେଇ ଆସିଥିଲି, ସେଇ ଲାଗି ହେଲା ପୁରା ଗାଧେଇନି। ମାନେ ସବୁ ସରିଲାଣି, ଗାଧେଇକୁ ଆସିଲିଣି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି କ'ଣ ଦିଟା ଖାଇବି ଯଦି ଖାଇବି, ନହେଲେ ଯିମି ଟିକେ ମାଟି ଆଣିତେ, କାହିଁକିନା ଆମର ଦେଖିପାରୁଥିବେ ଖଳା ପୁରା ଆଜି ଖଳା ଲିପା ହବ ଏଇ କେତେ ଦିନ ଭିତରେ, ସେଇ ଲାଗି ମାଟି ଆଣିବାକୁ ପଡ଼ିବ। ସେଇ ଲାଗି ଯିମି। ଦେଖିପାରୁଥିବେ ଏଠି ସବୁ ଶୁଖେଇ ଶୁଖା ଦେନି। ଆଉ ସବୁ ଫ୍ରେଣ୍ଡ ଦେଖିପାରୁଥିବେ, ଆମର ଏଠି ମାନେ ମୁଁ ଏଇଲା କହୁଥିଲି ମାଟି ଆଣିବା ଲାଗି ଯିମି। ଦେଖିପାରୁଥିବେ, ଆମର ବି ଏଠି ରେଡ଼ି ହେଇଯାଇଛି ଟାର୍ଜନ 2.0। ଏଇଟା ହେଲା ମୁଁ ନେଇକି ଯିମି। ଆଉ ଏଇଟା ତ ଆମର ଗଇଁତି ଜାଣିପାରୁଥିବେ। ଏ ଗଇଁତି ମାନେ ଏମିତି ସାଧାରଣ ଗଇଁତି ନୁହେଁ, ମାନେ ଯୋଉଠି ଦିଥରର କାମ ହବ, ଏଇଟା ସେଇଠି ଗୋଟେ ଥରରେ କାମ କରିବ ଏଇ ଗଇଁତି। ମାନେ ପୁରା ପାୱାରଫୁଲ ଗଇଁତି ଏସବୁ। ଆଉ ଏଇ ସାଇକେଲ ଯୋଉ ଦେଖୁଛନ୍ତି, ଇଏ ହେଉଛି ଟାର୍ଜନ 2.0 ମୋ ପାଇଁ। ଆଉ ଏଇଟାରେ ମୁଁ ଏଲାଗି ନେଇକି ଯିମି ଲାଗି ମାଟି ଲାଗି। ଠିକ ଅଛି, ମୁଁ ଏଲାଗି ଯାଇକି ଆଗେ ସେ ଜାଗା ଫିଲ୍ଡ ଉପରେ ପହଞ୍ଚାଏ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଆସିକି ଟାର୍ଜନ 2.0ଟାକୁ ଧରିକି ପଳେଇନି। କାରଣ ଟିକେ ପାଖକୁ ପଳେଇ ଆସ, ଦେଖେଇ ଦିଅ ଟାର୍ଜନ 2.0ଟାକୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଟାର୍ଜନ 2.0କୁ ଧରିକି ପଳେଇ ଆସିଛି। ଏଠି ଦେଖିବାକୁ କିଏ ଜଣେ ମାଟି ଆଣିକି ରଖିଛି ତାର। ଏଇଲାଗି ମତେ ତ ସୁବିଧା ହେଇଗଲା, ସୁବିଧା ହେଇଗଲା। ଏଇଲା ଦେଖିପାରୁଥିବେ, ଏଇଲା ମୁଁ ଏଇଲା ମାଟି ଖୋଳିମି। ଓହୋ, ସୋ ଫ୍ରେଣ୍ଡସ୍, ଏତିକି ମାନେ ମୁଁ କହୁଥିଲି ଏଇଟା ମାନେ ଏଇ ଗଇଁତିଟା ମାନେ ପାୱାରଫୁଲ ଗଇଁତି, ଯୋଉଠି ଦି ଥରର ମାନେ ବାହାରିବା କଥା ଯୋଉ ମାଟି, ଏଇଟା ସେଇ ଗୋଟେ ଥରର ମାଟି ବାହାରିବ। ମାନେ ପାୱାରଫୁଲ ଗଇଁତିକୁ ଇଏ ହଉଛି ଟାର୍ଜନ 2.0। ଦେଖିପାରୁଥିବେ, ମାନେ ପୁରା ମାନେ ଲାଇକ୍ ଖତରା ମାଟି ଲାଗି ନେଇକି ଯିମି ପୁରା। ଖାଲି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହଉଛି କ'ଣ ନାହିଁ ସବୁ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ କହୁଥିଲି ଏଇଟା ହେଉଛି ପାୱାରଫୁଲ ଗଇଁତି। ଦେଖିପାରୁଥିବେ କେତେ କେତେ ବଡ଼ ଶୁଳା ବାହାରୁଛି। ମାନେ ଯୋଉଠି ଆର ଥର ମୁଁ ଯୋଉ ଗଇଁତି ଆଣିଥିଲି, ଦି ଥରର ଯୋଉ ଯେତିକି ଯେତିକି ବଡ଼ ଶୁଳା ବାହାରେ, ଆଜି ଗୋଟେ ଥରର ସେତିକି ସେତିକି ବଡ଼ ଶୁଳା ବାହାର କରୁଛି। ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ମାଟି ଖୋଳି ସାରିଲିଣି। ଇଏ ଗୋଟେ ଜାଗାରେ ମାଟି ଖୋଳି ଦେଇଛି, ଆଉ ଇଏ ତାର ପଶଉଛି। ପୁଣି ଏଇଟା ହେଲେ ଗଲେ ପୁଣି ଥରେ ବି ହେଲେ ଆସିବି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଟାର୍ଜନ 2.0ରେ ମୁଁ ଏଇଲା ମାଟି ନେଇକି ଯାଉଛି। ଦେଖିପାରୁଥିବେ, ପିକଅପ୍ ପୁରା ଭାଙ୍ଗି ଯାଉଛି ଏଇଠି। ଆଗରେ ବି ଦେଖିପାରୁଥିବେ, ରାସ୍ତାଟା ଟିକେ ଦେଖେଇ ଦିଅ। ଦେଖିପାରୁଥିବେ ଭଳିଆ ଜାଗା କେମିତି, ଏପଟେ ଟିକେ ଦେଖେଇ ଦିଅ। ଦେଖିପାରୁଥିବେ, ଅପରେଟିଂ କରିକି ନେଇକି ଯିମି। ଆଗକୁ ଚାଲ, ଆଗକୁ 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 ଚାଲ, କୁଟି ଦେମି ବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗାଡ଼ି ଫସି ଯାଇଛି ଟାର୍ଜନ 2.0ଟା। ଲାଗେ ଏଇଠି ଉଠେଇମି ପୁରା କଷ୍ଟ। ଓ ଭାଇ ସାହେବ, ଦେଖିପାରୁଥିବେ।
ବନ୍ଦ କରିଦେବି।
ଦେଖିପାରୁଥିବେ, ଫାଇନାଲି ରାସ୍ତାରେ ଆସିକି ପହଞ୍ଚିଗଲା ଟାର୍ଜନ 2.0। ଏଇଲା ଯିବୁ ଘରକୁ। ଏଇ ଥରେ ପକେଇ ଦେଇକି ପୁଣି ଥରେ ଆଉ ଥରେ ଆସିବାକୁ ପଡ଼ିବ। ହଁ, କରିଦିଅ। ଦେଖିପାରୁଥିବେ, ଏଠି ମାଟି କେମିତି ଆଣିକି ଏଠି ପକେଇ ସାରିଲିଣି ସବୁ। ଏଠି ଗୋଟେ ହେଲେ, ଏଠି ଗୋଟେ ହେଲେ ପକେଇଦେନି। ଆହୁରି ଯାଇକି ଆଣିବି ଏଲାଗେ, ଆହୁରି ଗୋଟେ ଜାଗା ଆଣିବାକୁ ପଡ଼ିବ। ମାନେ ସେଠି ଯୋଉ ଦେଖିନି ଯୋଉ କଷ୍ଟ ଭାଇ ସାହାବ, କଷ୍ଟ ମାନେ ବହୁତ କଷ୍ଟ ସେ ଜାଗାରେ ଉଠେଇବାକୁ, ଉଠେଇକି ଯୋଉ ଆଣିନି ତାର ସେଇଠୁ ତ ଏଇଠି ବୋଇଲା ପୁରା ସହଜ। ସେଠି ଦେଖିପାରୁଥିବେ, ଆମର ବଡ଼ ମା ଅନଉଛନ୍ତି କ'ଣ ଏଇ ଭିଡ଼ିଓ କରୁଛି, କିଛି ଜାଣିପାରୁନାହାନ୍ତି, କହିଲା ବେଳକୁ ହସି ଦେଉଛନ୍ତି। ଦେଖିପାରୁଥିବେ, ମାନେ ଏଇ ଲାଗେ ଗୋବର ମୋବର ପକା ସାରିଛି। ମାନେ ଖାଲି ମାଟି ଆଣିକି ରଖିଲା ମାନେ ମା ତାର ଲିପା ଲିପି କରିଦେବ। କାଲିକି ପରଦିନ ଆଡ଼କୁ ଲିପା ଲିପି କରିଦେବ କି ଯୋଉଦିନ କରୁଛି କରୁ, ମୋ କାମ ସାରିଦେବା ଆଗେ ଠିକ୍ ହବ। ମୋ କାମ ହେଲା ମାଟି ଆଣିକି ପକେଇଦେବା। ହେଲା ମୁଁ ହେଲା ଯିମି, ହେଲା ଚାର୍ଜର 2.0ଟାକୁ ହେଲା ନେଇକି ପୁଣି ଥରେ ଯିମି ସେଠିକି। ଦେଖିପାରୁଥିବେ, ଆଗରେ ଏବେ ତପୁ ଆସିକି ଠିଆ ହେଇଛି ଯିବ ବୋଲି ମୋ ସହିତ। ଦେଖିପାରୁଥିବେ, ତପୁ ଆସିକି ଠିଆ ହେଇଛି। ସାଇକେଲ ବ। ଦେଖିପାରୁଥିବେ, ତପୁ ଆସିକି ବସି ପଇଲା। ତପୁ ପଇଲା, ବସି ପଇଲା, କ'ଣ ଟିକେ ଲାଗି। ଦେଖିପାରୁଥିବେ, ମାଟି ବୁହା ଆମର ଏଇଲା ସରିଗଲା। ଏଇଲା ଗଇଁତି ଫଇଁତି ନେଇକି ସବୁ ପଳେଇମି। ଦେଖିପାରୁଥିବେ, ଦି ଗୋଟେ ହେଲା ନେଇକି ରଖିଦେଇ ଆସିଥିଲି, ଆଉ ଇଏ ଗୋଟେ ହେଲା। ଦେଖିପାରୁଥିବେ, ଗୋଟେ ସାଇକେଲ ଲେଖା ଦିଟା ନେଇକି ପଳେଇମି। ସରିଯିବ, ଆଜିକା ପାଇଁ ସରିଯିବ, କାଲି ପୁଣି ଆସିବି ମାଟି ବୋହିତେ। ନା, ଆଜି ଯୋଉ ଭଳିଆ ଖରା ହଉଛି, ଆଜି ତ ଆଉ ନେଇ ହବନି। ହେଲେ ଯିମି, ଗାଧେଇ ତ ସାରିଛି, ଖାଇ ଖୁଆଇକି ଯିମି ଗୋଟେ ଜାଗାକୁ ପୁଣି। ଦେଖିପାରୁଥିବେ, ପଛରେ ଗୋଟେ ନଦୀ ଥିନି, ଆଗରେ ଗୋଟେ ନଦୀ ଅଛି, ପଛରେ ଗୋଟେ ନଦୀ ଥିନି ବସ୍ତାଟେ। ଦେଖିପାରୁଥିବେ, ଏଇଠି ଗଳି ପଇଲା, ଏପଟରୁ ସେ ସେପଟରୁ ଏଇପଟିକି ଆଣିଲା ବେଳେ ଗଳି ପଇଲା। ଏଇଟା ହେଲେ ଟେକିକି ନେଇକି ଲଗେଇବୁ, ରଖିକି ଯାଇକି ଯିମୁ। ଦେଖିପାରୁଥିବେ, ମୁଁ ଏଇଲାକା ଆସିନି, ମାନେ ସେଥିରେ ଯୋଉ କାମ ହଉଥିଲା ସବୁ ସରିଗଲା, ମାଟି ବୁହା ବି ସରିଗଲା, ମାନେ ପୁରା ଫ୍ରେଶ୍ ହେଇଗନି। ମୁଁ ଭାତ ଖାଇମି। ଦେଖିପାରୁଥିବେ, ପଖାଳ।
ତା ସହିତ ବାଇଗଣ ବିଲାତି ଦଳିକି ଖାଇମି ଲାଗେ, ପୁରା ଟେଷ୍ଟ ଅଲଗା। କେବଳ ଦେଶୀ ପିଲା ଏଇ ଟେଷ୍ଟ ଜାଣିଥିବେ, ଆଉ କେହି ବିଦେଶୀ ପିଲା ଟେଷ୍ଟ କେହି ଜାଣିନଥିବେ କେମିତି କ'ଣ ଲାଗେ କ'ଣ ଲାଗେ। ଇଏ ତା ସହିତ ପିଆଜ ମିଆଜ ପୁରା ହେଲା ଗୋଳେଇ ଖାଇମି, ପୁରା ଭଲ ଲାଗିବ ଟେଷ୍ଟ ପୁରା। ଖାଇଦିଅନ୍ତୁ ସେଟା କରିକି ତାପରେ ଯିବା। ଏବେ ଆମେ ଯାଉଛୁ ନଟା ଧାର ମୋର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ମୋବାଇଲ ଦୋକାନକୁ ଭଦ୍ରକ ଯାଉଛୁ। ନଟା ଆଣିବ ମୋବାଇଲ ଆଜି, ନୂଆ ମୋବାଇଲ ଦେଖେଇବି ଆଜି। ଦେଖିବା କେମିତି କଣ ତାଙ୍କ ଦୋକାନ, କେମିତି କଣ ଭିତରକୁ ଭିଡ଼ିଓ ଯଦି ହେଲା ଥିବ ତାହେଲେ ଭିଡ଼ିଓ କରିବି, ନହେଲେ ନାହିଁ। ଦେଖିବା କଣ ହଉଛି, କିନ୍ତୁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଉ ନଟା ଆଜି ଆଣିବ ଆଇଫୋନ, ଆଇଫୋନ କହି ହଉନି। ଦେଖିବା କଣ ଯାଇକି ରୂପା ଦେଶ ଅଛି ସେଥିରେ ପହଞ୍ଚୁ, ତାପରେ ଯାଇକି ଜଣା ପଡିବ କି ମୋବାଇଲ ଅଣା ହବ କଣ ନାହିଁ। ଏଇ ଦେଖିପାରୁଥିବେ, ଏଠି ଦି ଜଣ କେମିତି ଠିଆ ହେଇଛନ୍ତି। ଦେଇ ହଉଛି ଆମେ ପଡା ଚଣ୍ଡିଆଟି ମନ୍ଦିର। ମାନେ ବହୁତ ଉଞ୍ଚା ଉଞ୍ଚା, ଏ ଯୋଉ ପଞ୍ଚୁକକୁ ବହୁତ ବଡ ଆକାରରେ ପୂଜା ହୁଏ। ଆମେ ଏଇଲା ଯାଉଛୁ ରୂପା ଗୋଟିଏ ପେଣ୍ଡ ଖୁସି ଏକ୍ସପ୍ରେସ କରି। ମନ ଆଜି ବହୁତ ଖୁସି। ଦେଖିବା ଯାଇକି ତାଙ୍କ ଦୋକାନ ଆଜି ପାଇନି କି ପାଇନି ଠିକ ନାହିଁ, ଲୋକେସନ ମାରିକି ଇଏ ଯିବାକୁ ପଡିବ। ଏବେ ଦେଖିପାରୁଥିବେ, ତାପଡ଼ା ଗାଁ ଭିତରେ ଆମେ ଯାଉଛୁ। ତ ଏଇଲାଗି ଆମେ ମେନ୍ ରାସ୍ତାକୁ ଉଠିଗନୁ, ଦେଖିପାରୁଥିବେ। ତ ଏଇ ବାଟେ ମାନେ ସିଧା ହେଲା ପୁରା ଭଦ୍ରକ ହେଲା ଯିବାକୁ ପଡିବ। ଆଉ ଏପଟେ ଆଉ କୋଉଠିକି ମାନେ ଯିବାର ନାହିଁ, ବନ୍ଦ ଫନ୍ଦ ପାର ହେଇକି ଭଦ୍ରକ ଯିବାକୁ ପୁରା ପଡିବ। ଦେଖିପାରୁଥିବେ, ଆମେ ଆସିକି ତେଲ ପକେଇବା ଲାଗି ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ହେଲେ ତେଲ ପକା ହବ। ଫ୍ରେଣ୍ଡ, ଦେଖିପାରୁଥିବେ, ହେଲା 200 ଟଙ୍କା ତେଲ ପକା ହବ। ଦେଖିପାରୁଥିବେ, ପକା ହଉଛି 200 ଟଙ୍କାର ତେଲ, ନଟା ଲାଗିଯିବ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ମାଙ୍କଡ ମାଙ୍କଡ ସବୁ କେମିତି ବସିଛନ୍ତି। ଦେଖ, ଛୁଆ ମାଙ୍କଡ, ଛୁଆ ମାଙ୍କଡ। ଏବାର ତ ଛୁଆ ମାଙ୍କଡ ତୁମେ ଦେଖିପାରିଲନି, କେବଳ ମୁଁ ଦେଖିପାରିନି। ଆଉ ତିନିଟା ମା ତାଙ୍କର ସେଠି ଜଗିଛନ୍ତି, ତା ବାପା ମା ସବୁ ଜଗିଛନ୍ତି ମା। ଆଉ ସେ ମାଙ୍କଡ ଛୁଆ ଦିଟା ଉପରେ ମାନେ ବସିଛନ୍ତି। ତୁମେ ଦେଖିପାରିଲନି, ମୁଁ ଦେଖିପାରିନି, ଏଟା ଦେଖିପାରିନି ବୋଲି ସେଟା ମଜା ନେଇପାରିନି। ଭିଡ଼ିଓରେ ପୁରା ଦେଇକି ମାନେ ଜୁମ୍ ଫୁମ୍ କରିକି ଟିକେ ଦେଖିଦବ, ସେଇ ଟାଇପର ଯାଇ ଜଣା ପଡିଯିବ। ଦେଖିପାରୁଥିବେ, ଆମେ ଆସିକି ମାନେ ବନ୍ଦରେ ତ ଅଛୁ ଏବେ। ନଟା ତା ଭାଇ କଲ୍ କରିକି କହିବ କି କୋଉ ଦୋକାନ ଯିବା ଲାଗି, ସେଇଲାଗି ଏବେ ଅଛୁ। ଦେଖିପାରୁଥିବେ, ପଳେଇ ଆସିଛୁ ଏବେ ଆମେ ଓ ମା ତାରିଣୀ ରେଷ୍ଟୁରାଣ୍ଟକୁ। ଏଇଠି ମାନେ ବିରିୟାନୀ ପାର୍ସଲ ନବୁ ବୋଲି ହେଲେ ବିରିୟାନୀ ପାର୍ସଲ ନେଇ ଖାଇମୁ ଟିକେ। ସେପଟେ ଗୋଟେ ଜାଗାକୁ ଯିମୁ, ଖାଇମୁ ସେଠି ଯାଇକି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଜଣେ ଝିଅ ଆସିଥିଲେ। ଏଇଠି ଦେଖିପାରୁଥିବେ, ମଞ୍ଜା ଫଞ୍ଜା କଣ ରଖିକି ଯାଇଛନ୍ତି ତାଙ୍କର ସେ ଭିତରୁ, ରେଷ୍ଟୁରାଣ୍ଟ ଭିତରକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଆମେ ବିରିୟାନୀ ନେଇ ଆସିଛୁ। ଦେଖିପାରୁଥିବେ, ବିରିୟାନୀ ଆମେ ଯାଇ ସେପଟରେ ଖାଇବାକୁ ପଡିବ। ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହଉଛି ବିରିୟାନୀ।
ପିଲାଟା ନା କେବଳ ଦିଟା ବିରିୟାନୀ ଖାଇବା ପିଲା।
ବିରିୟାନୀ ଆଣିଛୁ, ହେଲା ଖାଇମୁ ଆମେ। ଆପଣମାନଙ୍କୁ କହୁଥିଲି, ନଟାରା ମାନେ ମୋବାଇଲ କିଣିବା ପୂର୍ବରୁ ଆମକୁ ଦେଇଦେଲା ପାଟିଟା। ଏବେ ଆମର ଖିଆପିଆ ସରିଗଲା, ଏଲା ଆମେ ବାହାରି ଯିମୁ। ହେଲେ ଆମେ ଯିମୁ ଆଗେ ପ୍ରଳୟକୁ ଛାଡ଼ି ଦେଇକି ତାପରେ ଆମେ ଯିମୁ ମୋବାଇଲ ଆଣିତେ। ଦେଖିପାରୁଥିବେ, ଆମେ ଏଲାଗେ ଆସିକି ବନ୍ଦ ବଜାର ଭିତରେ ଯାଉଛୁ। ଆରେ କଣ ବାଇପାସ, ବନ୍ଦ ବାଇପାସ ଏବେ ଯାଉଛୁ ଆମେ ବଚେରୀ ବଜାର। ହଁ, କଣ କଣ ଯାତ୍ରା ଦେଖେଇ ଦଉଛି। ମୁଁ ଜାଣିନି ଭଦ୍ରକ ବିଷୟରେ, ମାନେ ନଟାରା ଯାହା କହୁଛି ମୁଁ ସେଇଆ କହିଦଉଛି।
ମୁଁ ବି ଜାଣିନାହିଁ।
ତ ଫ୍ରେଣ୍ଡସ୍, ରୂପା ମିଣ୍ଟୁ କହୁଛି ମାନେ ସେ ମୋବାଇଲ ସପ୍ ଟା ଆମେ ପାଉନୁ, ଖୋଜା ଚାଲିଛି। ଦେଖିପାରୁଥିବେ, ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଗୁଛି ଖୋଜି ଖୋଜିଆ ପାଇଯିବୁ ବୋଲି ରୂପା ମିଣ୍ଟୁ ମୋବାଇଲ ସପ୍ ଟାକୁ। ଦେଖିବା କଣ ହଉଛି। ତ ଫ୍ରେଣ୍ଡ, ସେ ମାନେ ଆସିକି ମୋବାଇଲ ସପ୍ ଦେଖିଦେନୁ, ପାଇଗଲୁ ମୋବାଇଲ ସପ୍ ଟାକୁ। ହେଲେ ଯାଉଛୁ ମୋବାଇଲ ସପ୍। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଠି ଖୁସି ମୋବାଇଲ ଜଙ୍କସନ ଲେଖା ହେଇଯିବ। ଏଇଟା ହଉଛି ରୂପା ପିଣ୍ଟୁ ଖୁସି ମୋବାଇଲ ଜଙ୍କସନ। ଆମେ ହେଲେ ଯାଉଛୁ, ଦେଖିପାରୁଥିବେ ଏଇ ଉପରକୁ। ଦେଖିପାରୁଥିବେ, ନଟା ମୋବାଇଲ କିଣିଲା ରିଏଲମି P4। ଏବେ କି ଖୁସି ହେଇଯାଉଛି, ଦେଖିପାରୁଥିବେ, ପୁରା ଖୁସି। ସୁଇଚ୍ ଅଫ୍ ଖୋଲିଲାଣି। ଏଇ ଯୋଉ ଭାଷାଟା କହୁଛି, ଏଇଟା ସବୁ ଦେଖ ଯାଉଛି।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ ନିଶ୍ଚୟ ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।